ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଗଲାବେଳେ ହଜାର ହଜାର ସଂଖ୍ୟାରେ ଲୋକ ବଡ଼ଦାଣ୍ଡରେ ଥିଲେ। ଆଉ ମୋଦି ବି ରୋଡ୍ ଶୋ କରିବାକୁ ଭୁଲି ନଥିଲେ।
ବଡ଼ଦାଣ୍ଡରେ ରୋଡ୍ ଶୋ। ଏହି ରୋଡ୍ ଶୋର ହିରୋ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା ଏହି ରୂପରେ। ଚାଲୁଥିବା ଗାଡ଼ିରୁ ବାହାରକୁ ବାହାରି ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିଲେ ହଜାର ହଜାର ଲୋକ। ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଥିଲା ଅସମ୍ଭବ କ୍ରେଜ୍। ଆଉ ମୋଦି ବି ଠିକ୍ ଭାବରେ ଠଉରାଇ ନେଇଥିଲେ ଲୋକଙ୍କ ମୁଡ୍। ଅପେକ୍ଷା ନକରି ସେ ଚାଲୁଥିବା ଗାଡ଼ିରୁ ପଦାକୁ ବାହାରି ଆସିଥିଲେ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଖୋର୍ଦ୍ଧା ନାଇଜର କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ବାୟୁସେନା ହେଲିକପ୍ଟରରେ ସିଧା ଯାଇଥିଲେ ପୁରୀ। ସୁରକ୍ଷା ବଳୟ ଭିତରେ ହେଲିପ୍ୟାଡରୁ ବାହାରିଥିଲା ମୋଦିଙ୍କ କାରକେଡ୍। ପ୍ରଧାନମନ୍ତ୍ରୀ ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ମହାପ୍ରଭୁଙ୍କ ଦର୍ଶନ। ସିଂହଦ୍ୱାରରୁ 22 ପାହାଚ ଓ 7 ପାହାଚ ଦେଇ ପ୍ରଧାନମନ୍ତ୍ରୀ ଯାଇଥିଲେ ନାଟ ମଣ୍ଡପକୁ। ଏହି ସମୟରେ ଗରୁଡ଼ ସ୍ତମ୍ଭ ପାଖରେ ଚାଲିଥିଲା ବେଦ ପାଠ ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି। ଜୟ ବିଜୟ ଦ୍ୱାର, ଜଗମୋହନ, ଅଣସର ପିଣ୍ଡି ଦେଇ ବଡ଼ଦେଉଳ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଥମେ ନରେନ୍ଦ୍ର ମୋଦିକି ମୁଁ ମନ୍ଦିର ସାମ୍ନାରେ ତାଙ୍କୁ ତାଙ୍କ ଶ୍ରୀଅଙ୍ଗ ଖଣ୍ଡୁଆ, ଜଗନ୍ନାଥଙ୍କର ଯେଉଁ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ଦେଇ ତାଙ୍କୁ ମୁଁ ସ୍ୱାଗତ କରିଥିଲି। ସ୍ୱାଗତ କଲା ପରେ ତାଙ୍କ ସହିତ ମନ୍ଦିର ଭିତରକୁ ଯାଇଥିଲି। ପ୍ରଥମେ ସେ ପତିତପାବନଙ୍କୁ ଦର୍ଶନ କରିଥିଲେ। ତାପରେ 22 ପାହାଚ ଗଲାବେଳକୁ ଅନ୍ୟାନ୍ୟ ସେବାୟତ ମାନେ ତାଙ୍କୁ ମୋଦିଜୀ ମୋଦିଜୀ କହିବା ଫଳରେ ସେ ଉତ୍ସାହିତ ହୋଇ ସମସ୍ତଙ୍କୁ ହାତ ହଲେଇ ତାଙ୍କର ଅଭିବାଦନ ଗ୍ରହଣ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଦର୍ଶନକୁ ଆଖି ଆଗରେ ରଖି ସକାଳ 9ଟାରୁ ଶ୍ରୀଜୀଉଙ୍କ ସକାଳ ଧୂପ ବେଶ, ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଗସ୍ତ ବେଳେ ଜଗମୋହନର ମରାମତି, ସ୍ଥିତି ଓ ପ୍ରତିକାର ବାବଦରେ ଏଏସ୍ଆଇ ବିଶେଷଜ୍ଞଙ୍କୁ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ଦର୍ଶନ ସାରି ବଡ଼ଦେଉଳ ଛାଡ଼ିବା ପୂର୍ବରୁ ସିଂହଦ୍ୱାର ପାଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। ଏହାପରେ ହେଲିପ୍ୟାଡ୍ ଅଭିମୁଖେ ବାହାରିଥିଲା ମୋଦିଙ୍କ କାରକେଡ୍। ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବାକୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ। ଏହା ହେଉଛି ତାହାରି ଦୃଶ୍ୟ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।